ସ୍ୱାଧୀନତା ହରାଇବ ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଜୟପୁର ଆକାଶବାଣୀ କେନ୍ଦ୍ର। ଏହା ଭବାନୀପାଟଣା କ୍ଲଷ୍ଟର ଅଧୀନକୁ ଯିବା ନେଇ ନିଷ୍ପତ୍ତି ହେବା ପରେ ଆଶଙ୍କାରେ ଅଛନ୍ତି କଳାକାର ଓ ସ୍ଥାନୀୟ ବାସିନ୍ଦା। ପ୍ରସାର ଭାରତୀ ପକ୍ଷରୁ ଓଡ଼ିଶାରେ ତିନୋଟି କ୍ଲଷ୍ଟର କଟକ, ଭୁବନେଶ୍ୱର ଓ ଭବାନୀପାଟଣାଠାରେ ଖୋଲାଯିବ। ଭବାନୀପାଟଣା କ୍ଲଷ୍ଟର ଅଧୀନରେ ଜୟପୁର, ବ୍ରହ୍ମପୁର, ବଲାଙ୍ଗୀର, ଭବାନୀପାଟଣା ଆକାଶବାଣୀ କେନ୍ଦ୍ର ରହିବ। ଏହାସହ ଦୂରଦର୍ଶନର ନୂଆପଡ଼ା, ପାଟନାଗଡ଼, ଖରିଆର, ଉମରକୋଟ, ନବରଙ୍ଗପୁର, ପଦ୍ମପୁରମ, ରାୟଗଡ଼ା, ଜୟପୁର, କୋରାପୁଟ, ସେମିଳିଗୁଡ଼ା, ମାଲକାନଗିରି, ପାରଳାଖେମୁଣ୍ଡି ମଧ୍ୟ ଭବାନୀପାଟଣା କେନ୍ଦ୍ର ଅଧୀନରେ ରହିବ। ଏନେଇ କୋଲକାତା ଆକାଶବାଣୀ କେନ୍ଦ୍ରରୁ ଜୟପୁର କେନ୍ଦ୍ରକୁ ଚିଠି ଲେଖାଯାଇଛି। ତେବେ ଏଭଳି ହେଲେ ଆଞ୍ଚଳିକ ଭାଷାରେ କାର୍ଯ୍ୟକ୍ରମ କମିବା ସହ ଦୁର୍ଗମ ଅଞ୍ଚଳରେ ଲୋକେ ରେଡିଓରୁ ମୁହଁ ଫେରାଇବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ଲାଗି ଆମ ମାନେ ଆଦିବାସୀ ଏରିଆ ବହୁତ ବେନିଫିଟ୍ ହେଇଛି। ତ ବର୍ତ୍ତମାନ ଯେଉଁ ସମାଚାର ଆସିଛି ଯେ ଆମର ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାର୍ଟଟା ପଳେଇବ ଭବାନୀପାଟଣା, ତ ନିଶ୍ଚିତ ଭାବେ ଏହା ଦୁର୍ଭାଗ୍ୟଜନକ। ଏଇଠି ଗୋଟେ ଡିଡିଜି ପୋଷ୍ଟ ଅଛି ଯେଉଁଟାକି ଭ୍ୟାକେଣ୍ଟ ଅଛି, ତ ଆମର ଡିମାଣ୍ଡ ରହୁଛି ଏଇଠି ଡିଡିଜି ପୋଷ୍ଟ ଦିଆଯାଉ।
ତ ନିଶ୍ଚିତ ରୂପେ ଆମେ ଯଦି ଏଠୁ ଯଦି ପଳେଇଲା, ଆମ କଳାକାର, ଆମ ଉପସ୍ଥାପକ କ'ଣ କରିବେ? ସେମାନେ ଯାଇକି ସେଠି ପ୍ରୋଗ୍ରାମ୍ ପାଇବେନି ନା। ଯଦି ଏଇଟା ଯଦି କଣ୍ଟିନ୍ୟୁ କରିବେ, ଯଦି ଆମ କଥା ଶୁଣିବେ ନାହିଁ, ତାହେଲେ ଆମେ ତାକୁ ବଡ଼ ଧରଣର ଗୋଟେ ଏଜିଟେସନ୍ କରିବାକୁ ବାହାରିଛୁ।
ରାଜ୍ୟର ପ୍ରଥମ ଆକାଶବାଣୀ କେନ୍ଦ୍ର 1948 ମସିହାରେ କଟକଠାରେ ପ୍ରତିଷ୍ଠା ହୋଇଥିଲା। 1963 ମସିହାରେ ସମ୍ବଲପୁର ଓ 1964ରେ ଜୟପୁର ଆକାଶବାଣୀ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ତେବେ ପ୍ରସାର ଭାରତୀର ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସାଂସଦ ସପ୍ତଗିରି ଉଲାକା ଏବଂ ଜିଲ୍ଲାର ଜନପ୍ରତିନିଧି। ସେପଟେ ଜୟପୁର ଆକାଶବାଣୀର ସ୍ୱତନ୍ତ୍ରତା ବଞ୍ଚାଇବା ପାଇଁ ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଭାଷ୍ୟକାର ମୁରଲୀ ପଟ୍ଟନାୟକ। ଏପଟେ ନିଷ୍ପତ୍ତିରେ କେବଳ ପ୍ରଶାସନିକ ଢାଞ୍ଚା ବଦଳିବ ବୋଲି କହିଛନ୍ତି ଆକାଶବାଣୀ କେନ୍ଦ୍ର କର୍ତ୍ତୃପକ୍ଷ।
ଅଲ୍ ଇଣ୍ଡିଆ ରେଡିଓ ଜୟପୁରକୁ ସେଟା ଭବାନୀପାଟଣା କ୍ଲଷ୍ଟର ଇନକ୍ଲୁଡ କରିବା ପାଇଁ ସେ ତାଙ୍କେ ଦରଖାସ୍ତ ଦେଇଛନ୍ତି ତାଙ୍କର ଆଡମିନିଷ୍ଟ୍ରେସନ ଏଫିସିଏନ୍ସି ପାଇଁ। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆକି ଆମେ କଡ଼ି ନିନ୍ଦା କରୁଛୁ। ଭାରତ ସରକାର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ସବୁ ଇନଷ୍ଟିଟ୍ୟୁସନକୁ ଗୋଟେ ଷ୍ଟେପ୍ ମଦର ଆଟିଟ୍ୟୁଡ ଦେଖାଉଛନ୍ତି। ଅଲ୍ ଇଣ୍ଡିଆ ରେଡିଓ ଜୟପୁର ଇନଷ୍ଟିଟ୍ୟୁଟ ଏଇଟା ସେକେଣ୍ଡ ଷ୍ଟେସନ ଥିଲା ଆଉ ବହୁତ ଗ୍ଲୋରିୟସ୍ ପାଷ୍ଟ ଅଛି।
ଭବାନୀପାଟଣା କେନ୍ଦ୍ର ଆମ ପରେ ହେଇଛି। ଆମର ଏଇଟା ବିଗତ ସ୍ୱାଧୀନତା ପରେ ଆମର ଆକାଶବାଣୀ ଜନ୍ମ ହେଇଛି ଜୟପୁର। ସମସ୍ତେ ଦାବି କରିବା ଆଗାମୀ ଦିନରେ ଯେମିତି ଏ ଆକାଶବାଣୀ ଜୟପୁରଟା ଆମଠି ରହୁ, ଆମ କେନ୍ଦ୍ର ହେଇକି ରହୁ।
ଭୁଲ ଧାରଣା ଲୋକଙ୍କ ଭିତରେ ଆସିଯାଇଛି ଯେ ଆକାଶବାଣୀ ଜୟପୁର କାଳେ ବନ୍ଦ ହେଇଯିବ କିମ୍ବା ପ୍ରସାରଣରେ ଅସୁବିଧା କ'ଣ ହେବ, ଏଠି ଲୋକଙ୍କର ଅସୁବିଧା ହେବ, ସେଭଳି କୌଣସି କଥା ଏପର୍ଯ୍ୟନ୍ତ ନାହିଁ, ସେଥିରେ କିଛି ନାହିଁ। ଯେଉଁଠି ପୋଷ୍ଟ ଅଛି ସେ ଭବାନୀପାଟଣା ବୋଲେ ଧରନ୍ତୁ ଆମର ଜୟପୁରରେ ଡିଡିଜି ପୋଷ୍ଟ ଥିଲେ ଜୟପୁରର ଡିଡିଜି ସେ କାମଟି କରୁଥାନ୍ତେ। ଭବାନୀପାଟଣାରେ ଡିଡିଜି ଯେହେତୁ ଅଛନ୍ତି, ସେମାନେ ଗୋଟେ ଡିଡିଜିଙ୍କୁ ସେ ଦାୟିତ୍ୱ ଦେବେ ବୋଲି ସ୍ଥିର କରିଛନ୍ତି।
ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ଆଗକୁ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଳାକାର। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।